ଶୁଭ ସକାଳ। ଆମେ ବର୍ତ୍ତମାନ ବାହାରିଲୁ ମକର ମୁନି ସାହାଯ୍ୟାର୍ଥେ ଗାଁକୁ। ବର୍ତ୍ତମାନ ମାଗଣ କରିବାକୁ ବାହାରିଲୁ। ଆମେ ବର୍ତ୍ତମାନ ପ୍ରତ୍ୟେକ ଘର ଯିଏ ଚାଉଳ, ପଇସା, ଧାନ ଦେବେ, ସବୁ ଆମେ ନେଇକି ଆସିବୁ। ବର୍ତ୍ତମାନ ଆମେ ଚାଲିଲୁ ଗାଁକୁ। ଜୟ ଜଗନ୍ନାଥ। ଧାନ ସେଠୁ ନେଇ ଆସ। ଧାନ ରାଜୁ ପଳେଇଲାଣି। ଧାନ ତମେ ନେଇ ଆସ ସେଠୁ।
ଡ୍ରାଇଭର ଆଣିବ, ଗାଡି ନେଇକି ଯିବ। ସିଏ ପଳେଇଲା।
କିଏ ପଳେଇଲା? ପଳେଇଲା।
ବବୁଲୁ ପଳେଇ ନା, ଆଉ ନାହିଁ ନା, ସେଇଟାକୁ ଆମେ ଗାଡ଼ିଟା ଫେରିଦେଲି।
ରାଜୁ ପଳେଇଲା କାହିଁକି?
ସଜନୀରେ ଯାହା ମୁଁ ଦେଖିଲି ଆଜ, କହିବା ଲୋକର ମନକୁ ନ ଆସେ, ଶୁଣିବା ଲୋକକୁ ଲାଜ। ପ୍ରାଣ ସଜନୀରେ ଯାହା ଦେଖିଲି ଆଜ ପ୍ରାଣ।
ଜୟ ହୋ।
ମୁଁ ଦେଖିଲି ଆଜ।
ବାବା। ବା ବା, ବାଙ୍କ ବିହାରୀ ତାଙ୍କ ମନ ବାଞ୍ଛା ପୂରଣ କରନ୍ତି। ଆନନ୍ଦ ଏକ
ହରିବ।
ତ ଯାଇନାହିଁ ବେ, ମୋର ବ୍ୟାଙ୍କକୁ ପଳେଇଛି ଜାଣିନି। ଖୁସିର ନିଅ ମୋର ଏ ବାବୁ।
ଆଜ୍ଞା।
ମୋର ମୋ କଥା ଶୁଣ। ମୋର କଥା ଯେ ମୁଁ ଟିକେ ଖୁସି ହେଇନି, ଦୁଃଖ ହେଇନି, ମୋର ଏଇନା ଟିକେ ପାଟି ଖନି ବାଜିଯିବ। ସେଟା କହିଛନ୍ତି। ଆମର କଥା ଯେ ଭଗବାନ ମତେ ନ ଚାହୁଁ, କିନ୍ତୁ ଆମ ମନକୁ ସବୁବେଳେ ଖୁସି ରଖୁ। ଯାହା ଆମେ ଆଶା ନାହିଁ, ଆମର ଦବାର ଆଶା।
ଈଶ୍ୱର କରିବେ, ଈଶ୍ୱର କରିବେ। ଏ ଡାହାଣ ହାତୀ।
ଜୟ ଜଗନ୍ନାଥ। ଅଷ୍ଟମ ପରି ନାମ
ଏ ନାମ ରୂପକ ନୌକାରେ ପାର ହବା ପାଇଁ।
ତାମ୍ପତ୍ୟ ଜୀବନ ସୁଖମୟ କଟୁ।
ଜଣେ ସିନା କହିନା ଇଏ, ତାପରେ କହୁଛି ମୁଁ କିଏ କହିବି?
କୁହ ଏଥର।
ମକର ମୁନି ନାମ ଯଜ୍ଞରେ ଏ ନାମ ରୂପକ ନୌକାର ପାର ହବା ପାଇଁ ସମସ୍ତଙ୍କ ଘରକୁ ଆମେ ଯାଉଛେ ମାଗଣ ପାଇଁ। ଯାହା ଦେଇଯିବ ବାଟକୁ, ଯାହା ଖାଇଯିବ ପେଟକୁ, ଯାହା ରଖିଯିବ ଥାଟକୁ, ସେ ଥାଟ ଖାଇବେ, ପିଟିବେ ତମକୁ। ତେଣୁ ସମସ୍ତେ ଏ ନାମ ଯଜ୍ଞ ପାଇଁ ଦାନ ଦକ୍ଷିଣା ଦେଇ ମୁକ୍ତି ହୁଅନ୍ତୁ। ବୋଲେ ସେ ବାଙ୍କ ବିହାରୀ ଲାଲ କି
ଜୟ। ଧାନ ଦବ ନା ଧାନ ନା ଧାନ ଦିଅନ୍ତି ସେ?
ପଇସା ବି ଦିଅନ୍ତି, ଧାନ ବି ଦିଅନ୍ତି।
ନା, ପଇସା ଆମେ ଦେଇନି, ଧାନ ଦେଇନି। ଏ ବର୍ଷ ଧାନ ନାହିଁ।
ଧାନ ନାହିଁ। ଚାଷ କରିନ କି ଏ ମାସ?
ତ ପଇସା ଦଉଛନ୍ତି।
ଏ ବର୍ଷ ଧାନ ଚାଷ କରିନ କି?
ଜଗନ୍ନାଥ ଅଷ୍ଟମ ପରି ନାମ ଯଜ୍ଞ।
ଉଧାର ପାଇଯା, ଉଧାର ପାଇଯା।
ଏ ପଇସା ଦେଇଦିଅ।
ମୁନି ପଥର ଦେଇନ ହବ।
ନା, ଆଜି ଆଇଛି, ଆମେ ଦେଇଦବ।
ମାର୍କେଟ ପଳେଇବା କାଲି।
ଗୋପାଳ ତାଙ୍କର ନାହିଁ, ଯାଉଛି।
କହିଦେଲେ ତମ ନାନୀ ଯାହାକୁ କହିବ କିଏ ନ ଦବ। ଏ ବାଡି ଘର କିସ ଅଛି ସବୁ କରୁଛ।
ଗୋଟେ ଧାନଟା ଘିଣା ଯାଇ କି?
ହଉଛୁ କନି ଗୋପାଳ।
ପେନସନ ପାଉଛୁ ଏଇ ଛୋଟା ମଣିଷ ସବୁ, ଝିଅ ଆସିକି ସାନ ଝିଅ।
ହଁ, 100 ଟଙ୍କା ଦେଇଛନ୍ତି, ଆଉ ରଖିଦିଅ, ଯାହା ପାରୁଛ ସକ୍ଷମ।
ଆଉ ସମସ୍ତେ ପରିବାର ମାନେ ଯିବ, ପ୍ରସାଦ ସେବନ କରିବ 15 ତାରିଖ ସନ୍ଧ୍ୟାବେଳେ।
ଯାଉଛ ସବୁବେଳେ ଆଉ।
ଆଉ ଯିଏ ମାନେ ଅଛନ୍ତି ପାଖ ଆଖ ସବୁ ଲୋକ ନେଇଯିବ, ବନ୍ଧୁବର୍ଗ ସମସ୍ତେ ନେଇଯିବ, ପ୍ରସାଦ ଖାଇବ ଆଣିବ, ପ୍ରସାଦ ଖାଇବ ଆଣିବ।
ଖାଇମୁ, ଆମ ସେ ଛୋଟା ଝିଅ ନାକି ଦିଟା ଆଣିବୁ।
ହଉ ଆଣ, କିଛି ନାହିଁ, ଯେତେ ଆଣିବ ବହିବ ସରିବନି ଜମା।
ମୁଁ ଆଗୁଆ କହୁଛି, ଖାଲି ସାତ ତମେ କହିବ ଏ ମାଗୁଛି।
ହଁ, ଆସ କାଳିଆଇ। ଆଉ ଜୀବନକୁ କିଏ ବା ଭରସା?
ବାବା।
ଆଜି ଅଛି କାଲି କି ନାହିଁ।
ଜୟ ହୋ।
ଆଜି ଅଛି କାଲି କି ନାହିଁ।
ଛୁଆ ପିଲା ଭଲ ରୁହନ୍ତୁ, ତାପରେ ଜୀବନ ସୁଖମୟ କଟୁ। ଜୟ ଜଗନ୍ନାଥ।
ଏ ଘିନି ଆସ ଚାଉଳ କା।
କିସ କରିବୁ ନାହିଁ, ମୁଁ ଆଉ କିଛି କରିବି।
କେତେ ଦେଇ ତଥାପି ଦେଖି।
ଇଏ ଆଉ କିଛି କରିବି।
ଏ, ଦେଲ କାହିଁକି ଏତିକି ତମେ?
ଆଉ ତମ ନ ନବ ତ ନ ନବ, ମୁଁ ଆଉ କିଛି କରିବି ନାହିଁ, ଆଉ କିଛି କରିବି।
ଏ କିଲେ ଧାନ ଦେଇଛ ନା ତମେ? ଏ ଏଡ ବଡ଼ ଚାଷୀ ତମେ।
ତ ଚାଷୀ ହେଲେ ମୁଁ ତ ଯାହା କରିଥିଲି ସେ ତେର ଧାନ ହେଇଥିଲା ତାକୁ ସେଇଠି।
ହଉ ଦେଇଦିଅ, ଗାଡ଼ିରେ ପକେଇ ଦିଅ, ଗାଡ଼ିରେ ଦେଇଦିଅ।
ମୁଁ ଆଉ କିଛି କରିବି।
ଢାଳି ଦିଅ ଉଦୟ, ଏଇଟା ଧାନ ଢାଳି ଦିଅ ଗାଡ଼ିର, ବୁରାରେ ଢାଳି ଦିଅ।
ଭଗବାନ କଲ୍ୟାଣ କରନ୍ତି, ତାଙ୍କର ଧନ ଧାନ୍ୟ ପୁଣ୍ୟ ହଉ, ସବୁ ରିଷ୍ଟ ଖଣ୍ଡନ ହଉ, ଦୁଃଖ ନିବାରଣ ହଉ। ଆନନ୍ଦ ଏକବାର।
ହରିବ।
ହରିବୋଲ।
ଆଜ୍ଞା, ଏଇ କିଛି ପଇସା ଏକା ସବୁ ମଗା ଯାଉଛୁ। ମକର ମୁନି ନାମଯଜ୍ଞ ହବ। ସମସ୍ତଙ୍କ ମଙ୍ଗଳ ପାଇଁ ଘୃତ ଯଜ୍ଞ ହବ, ସମସ୍ତଙ୍କ ରିଷ୍ଟ ଖଣ୍ଡନ ହବ, ଦୁଃଖ ନିବାରଣ ହବ। ଏ ଗାଁର ମଙ୍ଗଳ ପାଇଁ ଆମେ ପଇସା କୋଉଠି ଧାନ ଚାଉଳ ମାଗୁଛେ, ଯାଇକି ସେଠି ଖିଆ ଦିଆ ହବ, ଅନ୍ନଦାନ କରାଯିବ, ନାମ ଯଜ୍ଞ ହବ। ମକର ମୁନିରେ ସମସ୍ତେ ଆନନ୍ଦ ଉପଭୋଗ କରିବେ। ବୋଲେ ସେ ବାଙ୍କ ବିହାରୀ ଲାଲ କି ଜୟ। ଦାନ ପରେ ଦକ୍ଷିଣା ଟିକେ ଆଜ୍ଞା ସମସ୍ତେ ଦଉଛନ୍ତି, ଆପଣମାନେ ସେତିକି ଦେଲେ ଆମେ ଖୁସି ହବା। ଆମ ପୁଅ ଗଲା କାଡେ? ଛୁଆ ବାପାଲ ଟିକେ ପୁଅ।
ସମସ୍ତେ ପିଲା ଛୁଆ ଘର ସଂସାର ଯେତେ ସମସ୍ତେ ପ୍ରସାଦ ସେବନ କରିବା ପାଇଁ ଯିବେ। ସମସ୍ତଙ୍କର ମଙ୍ଗଳ ହଉ, ରିଷ୍ଟ ଖଣ୍ଡନ ହଉ, ଭାଉଜଙ୍କର ଧନଧାନ୍ୟ ପୁଣ୍ୟ ହଉ, ଦୁଃଖ ନିବାରଣ ହଉ। ବାଙ୍କ ବିହାରୀ ଲାଲ କି
ଜୟ।
ଏୟା ହବ, ସବୁ ଦୁଃଖ ତମର ଚାଲିଯିବ। ଆହୁରି
ଚାଲିଲେ ଏଠି।
ସବୁ ଦିତାଲା ତିନିତାଲା ବିଲ୍ଡିଂ ହବ। ଏ ଯେତେ ଧନ ଦବ ସେତେ ବଢିବ, ଦୁଃଖ ନିବାରଣ ହବ, ରିଷ୍ଟ ଖଣ୍ଡନ ହବ। ତେଣୁ ସମସ୍ତେ ମଙ୍ଗଳମୟ ଜଗତକୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଷ୍ଟମ ନାମ ଯଜ୍ଞ ମକର ମୁନି 2023।
କେତେ ଧନ? 50 ଆଉ ଚାଲିଛି ନା ମା? ସମସ୍ତଙ୍କ ମନବାଞ୍ଛା ପୂରଣ କରୁ, ଧନ ଧାନ୍ୟ ପୁଣ୍ୟ ହଉ, ଯେତିକି ଘର ଅଛି ଆହୁରି ଘର ହଉ, ରିଷ୍ଟ ଖଣ୍ଡନ ହଉ। ବୋଲେ ସେ ବାଙ୍କ ବିହାରୀ ଲାଲ କି
ଜୟ।
ଆନନ୍ଦେ ଏକବାର ହରି ବୋଲ, ହରି ବୋଲ। ଧନ ଧାନ୍ୟ ପୁଣ୍ୟ ହଉ, ରିଷ୍ଟ ଖଣ୍ଡନ ହଉ, ଦୁଃଖ ନିବାରଣ ହଉ। ବୋଲେ ଧନ ଧାନ୍ୟ ପୁଣ୍ୟ ହଉ, ରିଷ୍ଟ ଖଣ୍ଡନ ହଉ, ଦୁଃଖ ନିବାରଣ ହଉ, ତାଙ୍କର ପ୍ରଭୁ ମଙ୍ଗଳ କରନ୍ତି। ବୋଲେ ସେ ବାଙ୍କ ବିହାରୀ ଲାଲ କି
ଜୟ।
ପଇସା ନାହିଁ ତ ଉଦ୍ଧାର କର। ମୋ ଦଇନା ଖଟା ମିଠା, ପଇସା ନାହିଁ ତ ବାକ୍ସ ଫିଟା। ଆରେ ନାମ ଯଜ୍ଞ ଆସିଗଲା ଭାଇ ରେ, ଏ ନାମ ଯଜ୍ଞ ଆସିଗଲା ଭାଇ। ଆରେ ମକର ମୁନିରେ ପ୍ରଭୁ ନାମ ଚାଲିବ ଘରେ ଘରେ, ନାମ ଚାଲିବ ଘରେ ଘରେ ରେ। ମୋ ଦଇନା ଖଟା ମିଠା, ପଇସା ନାହିଁ ତ ବାକ୍ସ ଫିଟା। ମୋ ଦଇନା ମଧୁକର, ପଇସା ନାହିଁ ତ ଉଦ୍ଧାର କର।
ଜୟ ରାଧେ।
ଆରେ ଆସିଗଲା ରେ ମକର ଖଣ୍ଡନ ହଉ, ଦୁଃଖ ନିବାରଣ ହଉ, ବାଙ୍କ ବିହାରୀ ସମସ୍ତଙ୍କ ମନବାଞ୍ଛା ପୂରଣ କରନ୍ତି, ଧନ ଧାନ୍ୟ ପୁଣ୍ୟ ହଉ, ସମସ୍ତ ମଙ୍ଗଳ ହଉ। 20 ଟଙ୍କା ନା 50 ଟଙ୍କା ମା ଦେଲନି, ଆଉ ଏଥର ପରିବା କେତେ କିଣିବ, କିସ କରିବ କହୁନା। ବିହାରୀ ତାଙ୍କର ମଙ୍ଗଳ କରୁ, ଧନ ଧାନ୍ୟ ପୁଣ୍ୟ କରୁ, ରିଷ୍ଟ ଖଣ୍ଡନ କରୁ, ସମସ୍ତ ଦୁଃଖ ନିବାରଣ କରୁ। ବୋଲେ ସେ ବାଙ୍କ ବିହାରୀ ଲାଲ କି ଜୟ।
ହଁ, ଦିଅ ଦିଅ।
ବାଙ୍କ ବିହାରୀ ଲାଲ କି ଜୟ। ମୋ ଗୁରୁଙ୍କର ସବୁ ଧନ ଧାନ୍ୟ ପୁଣ୍ୟ ହଉ, ରିଷ୍ଟ ଖଣ୍ଡନ ହଉ, ଦୁଃଖ ନିବାରଣ ହଉ, ଯେତିକି ଘର ଅଛି ଆହୁରି ଘର କରନ୍ତି, ସମସ୍ତ ମଙ୍ଗଳ ହଉ। ଆନନ୍ଦ ଏକବାରେ
ହରି ବୋଲ।
ଆଉ କେହି ଯିବେନି ସେଇ ରାମ ନାମ ସତ୍ୟର ହରିନାମ ସତ୍ୟର ଆମେ ଥିବା ଖୋଳ କୀର୍ତ୍ତନ କରିକି। ବୋଲେ ସେ ବାଙ୍କ ବିହାରୀ ଲାଲ କି
ଜୟ।
ସାର୍, ଆପଣ ଯିବେ ପ୍ରସାଦ ସେବନ ପାଇଁ। ବାଙ୍କ ବିହାରୀ ଲାଲ କି ଧନ ଧାନ୍ୟ ପୁଣ୍ୟ ହଉ, ଆନନ୍ଦ ଏକବାରେ।
ଜୟ।
ମୁନି ନାମ ଯଜ୍ଞ ଉଦ୍ଧାର ହବା ପାଇଁ ପାର କରିଦିଅ ପ୍ରଭୁ ନୌକା। ନାମ ଯଜ୍ଞ ହେଲା ନୌକା। କଳିଯୁଗର ବର୍ଷିକୁଣ୍ଡା ନାମରେ ଚାଲିଛି ସେଠି ପ୍ରଚାର। ନାମ ଯଜ୍ଞ ବିତରଣ, ପ୍ରସାଦ ସେବନ।
ହରି ବୋଲ।
ହରିବୋଲ, ହରିବୋଲ।
କାଇଁ ଦକ୍ଷିଣା, କାଇଁ ଦକ୍ଷିଣା କାଇଁ? ଏ ତ ଲେମ୍ବୁ, କୁହୁର ଲେମ୍ବୁ ଗୁଡା ଖାଉଛନ୍ତି ଏଠି।
ଲଙ୍କା ପକା କୁହୁର ଦେଖି।
ମିଠା ନା, ମିଠା ନା ଖଟା ଦେଖନି।
କରିବ ଯୁଗ ଯୁଗ ପାଇଁ ତୁମେ ପାର ହବ। ତୁମେ ଏ ବାଁ ହାତ କର୍ମ ବାଁ ହାତ ନବନି, ଡାହାଣ ହାତ କର୍ମ ଡାହାଣ ହାତ ନବନି। ତେଣୁ ଯିଏ ଯାହା କର୍ମ ଫଳ ସେଇ ଭୋଗିବ। ଏ ପୁରାଣ ସେ ଧାନ ଆଣିଲେଣି, ଆଉ ପଇସା କିଛି ଦିଅ। ସମସ୍ତ ମଙ୍ଗଳ, ରିଷ୍ଟ ଖଣ୍ଡନ ହବ, ଦୁଃଖ ନିବାରଣ। ଖାଲିଟାରେ
ଆଳୁ ଘର, 5 ବସ୍ତା ଆଳୁ ଆଣିବ, ଏଜବେଷ୍ଟ ଘର ଦ୍ୱାର ବିଲ୍ଡିଂ ଘର ହବ। ତେଣୁ ଧାନ ଗଣି
ଉଦୟ, ପୁରେଇ ଦିଅ, ଧାନଟା ପୁରେଇ ଦିଅ।
କିଛି ଦକ୍ଷିଣା ଦିଅ। ତମରି ଗାଁର ଲୋକ ଦଉଛନ୍ତି, ଆମେ ଆଉ ଅଲଗା ଆଡୁ ନଉନି। ଯାହା ଯିଏ ଦେଇଦେବ।
କାହିଁକି ମନ ଦୁଃଖରେ ବସୁଛୁ ମାଉସୀ?
କଣ କରିବା ମା ବାପ, କଷ୍ଟ କରିବା ଆଉ କଣ?
ଦେହ ଭଲ ନାହିଁ କି?
ଦେହ ଟିକେ ଭଲ ହଉନି।
ହଁ, ତ ମକର ମୁନି ଯାଇକି ବସିବ, ରାତିରେ ବସିବ, ସେ ହୋମକୁଣ୍ଡ କତିରେ ବସିବ, ଦେହ ଭଲ ହେଇଯିବ। ଥରେ ଯାଅ ଠାକୁର ପାଖକୁ।
ଠାକୁରଙ୍କୁ ମୁଁ ନିନ୍ଦା କରୁନି, ମୋର ସବୁ ଠାକୁର ଭଲ। ମୁଁ ଠାକୁରଙ୍କୁ ଜମା ଭୁଲ ନିନ୍ଦା କରେନି କାହାକୁ।
ହଉ।
ସେ ଭଗବାନ ଯାହା କରୁ।
ଖାଇଛ କିସ?
ସକାଳ ଭୁଜା ଖାଇଥିଲି।
ଦ୍ୱିପହରେ କିସ ଖାଇଛ? ଭାତ?
ନା, ଖିଆଇନି।
ତରକାରୀ କିସ ଆଜି?
ପୁଅ ଖାଉଛୁ, କିସ ତରକାରୀ କରୁଛନ୍ତି କି ମୁଁ ଜାଣିନି।
ହଁ ନା?
ହଁ, ସେ ବୋଉ ରାନ୍ଧେ।
ହରିବୋଲ, ହରିବୋଲ।
ଜୟ ରାଧେ।
ମକର ନାମ ଯଜ୍ଞ ଯାହା ଦେଇଥିବ ବାଟକୁ, ଏଟା ବାଟର ନାମ ଯଜ୍ଞ ଚାଲିଛି। ଯାହା ଖାଇଯିବ ପେଟକୁ, ଯାହା ରଖିଯିବ ଥେଣ୍ଟକୁ, ଖାଇବେ ପିଟିବେ। ଥେଣ୍ଟକୁ ଯାହା ରଖିଥିବ ସବୁ ଖାଇବେ ପିଟିବେ। ଦେଇଯାଅ ଉଦ୍ଧାର ପାଇବା ପାଇଁ।
କାହାନ୍ତି ଭକ୍ତ, କାହାନ୍ତି?
ଆରେ ମକର ନାମ ଯଜ୍ଞ ଯଦି ହବ ନା, କିଛି ଦାନ ଦକ୍ଷିଣା ଦେଇଯାଅ। ଏଇ ଗାଁର ହବ, ଆଉ ବିଦେଶ ଗାଁର ନୁହେଁ, ଏଇ ଗାଁର। ଚାଉଳ ତ ଆମର ଦଉଛେ, ଧାନ ଆଉ ପଇସା। ଧାନ ପଇସା ଦେଇଯିବ। ଧନ ଧାନ୍ୟ ପୁଣ୍ୟ ହଉ, ବାଙ୍କ ବିହାରୀ ଲାଲ ସମସ୍ତଙ୍କୁ ମଙ୍ଗଳ କରୁ, ରିଷ୍ଟ ଖଣ୍ଡନ ହଉ, ଦୁଃଖ ନିବାରଣ ହଉ, ଆନନ୍ଦ ଏକବାରେ।
ହରିବୋଲ।
ଆରେ ସମସ୍ତେ ଯାହା ଦିଅନ୍ତି, ତାହେଲେ ତ ତମେ 300 ଟଙ୍କା ଦେଇଥାନ୍ତ।
ଏ ଘିନା ଧାନଟା ଘିନା ଆସ ସେଠୁ।
ହଁ, ଯାଉଛି ଭାଇ, ବୁରା ବୁରା ପୁରା ଧରିକି ଚାଲିଛି ଆମେ ମାଗଣା।
ସେ ଗାଡ଼ି ଡ୍ରାଇଭର କାହିଁ?
ଗାଡ଼ି ଡ୍ରାଇଭରଟା ଯାଇଛି ଖାଦ୍ୟ ଖାଇତେ।
ଦାମ୍ପତ୍ୟ ଜୀବନ ସୁଖମୟ କଟୁ।
ବାଡ଼ିର କିସ ଅଛି ଖାଇବା ନାହିଁ? ଜଣେ କହିଲା ମୁଁ ଫୋନ ପେ କରିମି, ଦେଇକି 10ଟା ଟଙ୍କା ଦେଇ ଫୋନ ପେ କରୁଛି ମୁଁ। ହଁ, ହଉ, ଠିକ ହଉ। ବାଙ୍କ ବିହାରୀ ସମସ୍ତ ମଙ୍ଗଳ।
କିସ ବାବା, ଚାନ୍ଦା ଫାନ୍ଦା କିସ ପାଇଁ ଉଠଉଛୁ ଏଠି?
ମହୋତ୍ସବ।
ଆଁ?
ମହୋତ୍ସବ ଚାଲିଛି।
କିସ ମହୋତ୍ସବ ଚାଲିଛି?
14 ତାରିଖ ମକର ମହୋତ୍ସବ ପାଇଁ ଉତ୍ସବ ହେବ, ତେଣୁ ମହାମନ୍ତ୍ର ନାମଯଜ୍ଞ ଆରମ୍ଭ ହେବ, ଆଉ ସେଇଥିପାଇଁ ଚାନ୍ଦା ଉଠା ହେଉଛି ଆଉ।
ଜୟ ରାଧେ। କିସ ପାଇଁ ଏ ଚାନ୍ଦା ଫାନ୍ଦା ସବୁ ଉଠଉଛୁ? କାହିଁ ପଇସା ତ କିଛି, କେତେ ପଇସା ହେଲା?
ପଇସା ଏଇ 200 300 ଟଙ୍କା ହେଇଛି। ସକାଳ ପରୁ ଆମେ 4 ଜଣ ଲୋକ ଏଠି ରହିଛି।
ହଉ।
ଯଦି କାମ କରତେ ଯାଇଥାନ୍ତେ, 1200 ଟଙ୍କା ଆଣିକି ମନ୍ଦିରକି ଦେଇଥିଲେ ବି ଆମର ଦୁଃଖ ହେଇନଥାନ୍ତା।
ହେଇନଥାନ୍ତା।
କିନ୍ତୁ ଚାନ୍ଦା ଉଠଉଛ କାହିଁ ତମେ?
ଚାନ୍ଦା ଉଠୁଛି ମାନେ ଲୋକମାନେ କହିବେ, ଆପଣମାନେ ଯେଉଁ ମନ୍ଦିର ରହିଯାଉ।
ବର୍ଷ ବର୍ଷ ଦେଇ ଅନୁଷ୍ଠାନ ହେଇଯାଇଛି।
ଲୋକମାନେ କହୁଛନ୍ତି, ଆପଣମାନେ ମନ୍ଦିର କରୁଛନ୍ତି ନିଜେ ପର୍ସନାଲ ଭଳିଆ, ଆମକୁ କାହିଁ କିଛି ମାଗୁନାହାନ୍ତି?
ହଉ।
ତେଣୁ ସେମାନଙ୍କର କଥା ଅନୁସାରେ, ଏଇ ଲୋକମାନଙ୍କ କଥା ଅନୁସାରେ ଆମେ କିଛି ତାଙ୍କ ଦକ୍ଷିଣା ମାଗୁଛେ।
ହଉ।
ତା ବଦଳରେ ନାମଯଜ୍ଞ ହବ, ସେଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ। ତେଣୁ ଆମେ ସମସ୍ତ ଯେତେ ଦିନ ହେଲା ଆମେ ଏଠି ପଇସା ଉଠଉଛେ, 5000 ଟଙ୍କା ବି ହଉନାହିଁ, କିନ୍ତୁ ସେଠି 50,000 ଟଙ୍କା ଖର୍ଚ୍ଚ ହେଉଛି।
ହଉ।
ତେଣୁ ଏଇ ଲୋକମାନଙ୍କର ଆସିବା ହେବ, ପ୍ରସାଦ ସେବନ ହେବ, ତାର କିଛି ମୂଲ୍ୟ ଏଠି ନାହିଁ। ତେଣୁ ସମସ୍ତେ ଆସିକି ଏଠି ପାଦ ଦେବା ପାଇଁ ଆମେ ଏଠି ଭିକ୍ଷା ମାଗରେ ମାଗୁଛେ। ଯିଏ ଟଙ୍କାଟା ଦେଲେ ବି ନେଉଛେ, ଯିଏ 10 ଟଙ୍କା ଦେଲେ ବି ନେଉଛେ।
ନଦେଲେ ବି
ଠିକ ଠିକ।
କେବେ କେବେ ହବ ଏଟା?
ଏ ମକର 14 ତାରିଖ ନାମ, 15 ତାରିଖ ପ୍ରସାଦ ସେବନ, ନାମ ବଢିଲା ପରେ ପ୍ରବଚନ ହବ।
ହଉ।
ଆଉ ସେଇ ବିନିମୟରେ ଏଠି ଜଗନ୍ନାଥ ମନ୍ଦିର ତିଆରି ହଉଛୁ, ଲକ୍ଷ୍ମୀ ମନ୍ଦିର ତିଆରି ହେଇସାରିଛି। ତେଣୁ ବହୁ ଅନୁଦାନର ଲୋକମାନେ ଏଠି ଯୋଗ ଦଉଛନ୍ତି। ତେଣୁ ଆପଣମାନେ ଯିଏ ଖବର ପାଉଛନ୍ତି, ଆସିକି ଏଇ ମନ୍ଦିରରେ ସୁତେଇ ବଡ଼ଗାଁ ବର୍ଚିଖୁଣ୍ଟା ଗ୍ରାମରେ ପହଞ୍ଚି ମନ୍ଦିରରେ ସହଯୋଗ କରନ୍ତୁ। ବୋଲେ ସେ ବାଙ୍କ ବିହାରୀ ଲାଲ କି
ଜୟ।
ହଁ ଆଜ୍ଞା, ଟିକେ ଓହ୍ଲେଇବେ ଭାଇ।
ଜୟ ଜଗ
ଓଲା ଓଲା।
କିସ ପାଇଁ?
ଯାଅ, ସେଠି ଲେଖିନି ଆଣ, ସେଠି ରସିଦ କାଟି ଆଣ। ଚାଲଛୁ। ଦେଇଥିଲେ।
ଏଇ ତ କୋଟି କୋଟି ଛୁଆ ମାନେ ଚାନ୍ଦା ଉଠଉଛନ୍ତି, ଆଉ କିସ?
ତଳେ ଫିଙ୍ଗିଦେଲେ।
ଉଠି ଆସ ଗଲା। ଜୟ ଜଗନ୍ନାଥ। ଏଇ ତ ଛୁଆମାନେ ସବୁ ଚାନ୍ଦା ଉଠଉଛନ୍ତି, ଆଉ କିସ କରିବୁ?
ରବି।
ଏ ହେପୁନୁ ବର୍ତ୍ତମାନ ରସିଦ ଦାୟିତ୍ୱରେ ହେପୁନୁ ଅଛି। ହଁ, ଦେଖୁଛି। ହେପୁନୁ ବର୍ତ୍ତମାନ ରସିଦ ଦାୟିତ୍ୱରେ ଅଛୁ ନା? ଏଇ ଆଉ ବଡ଼ ଲୋକ ତ କିଏ ଧରା ଚୁଆଁ ଦଉନାହାନ୍ତି, ଆଉ ଅନୁଷ୍ଠାନ କେମିତି ହବ? ଏଇ କୋଟି କୋଟି ଛୁଆଙ୍କୁ ନେଇ ଚାଲିଛି ଅନୁଷ୍ଠାନ। ଛୁଆମାନେ ଟ୍ରେନିଂ ଦେଇଛ ନା ଭଲ କି?
ହଁ, ଟ୍ରେନିଂ।
କିସ ଟ୍ରେନିଂ ଦେଇଛ?
ଯେଉଁମାନେ ଯିଏ ନ ଦବ ତାଙ୍କୁ କିଛି କହିବନି।
ହଉ।
ଭଗବାନଙ୍କୁ ଡାକ, ତାଙ୍କର ଧନ ଧାନ୍ୟ ପୁଣ୍ୟ ହଉ, ଦୁଃଖ ନିବାରଣ ହଉ, ରିଷ୍ଟ ଖଣ୍ଡନ ହଉ।
ହଉ। ହଉ।
ଯିଏ ଦବ ତାର ଭଗବାନ ବି ମଙ୍ଗଳ କରୁ। ଆଜ୍ଞା, ଅଷ୍ଟମ ପରି ନାମ ଯଜ୍ଞ ହବ, କିଛି ଦାନ ଦକ୍ଷିଣା ଦେଲେ ଆପଣଙ୍କର ମଙ୍ଗଳ ହବ। ଯେତେ ଦେଇଥିବେ ସେତେ ପାଇବେ।
14 15 ଆସିବେ।
ନା ନା, ଦିନ ଥରେ ଥରେ। ହଁ, ଦିଅନ୍ତୁ, ରଖିଦେ ରଖିଦେ, ଯାହା ଦେଇ ରଖିଦେ। ଏଇ ତ କୋଟି କୋଟି ଛୁଆ ଆମର ସବୁ ଉଠୁ ଚାନ୍ଦା ଉଠୁଛନ୍ତି ଆଉ। ଏଇ ତ କୋଟି କୋଟି ଛୁଆ ଚାନ୍ଦା ଉଠୁଛନ୍ତି ଆଉ।
କହିଥିଲି, ମୁଁ ଦେଇଥିଲି ବି କହିଛି।
ହଁ, ଠିକ ଅଛି, ଠିକ ଅଛି। ଏଟା ହେପୁନ ତ ଭଲ ଚାନ୍ଦା ଉଠଉଛୁ କହୁଛି ମାଷ୍ଟର। ହଁ କି ନା ବା, ଆମେ ଯେତେବେଳେ କୋଟି କୋଟି ଛୁଆ ହେଇଥିଲା, ଆମେ ଦୌଡ଼ି ଖାନ୍ଥୁଲେ ରାସ୍ତାରେ।
ଏମାନେ ପଇସା ଉଠୁଛନ୍ତି।
ପଇସା ଉଠଉଛନ୍ତି। ଆମେ ତ କୋହୁରୁ ପଇସା ଉଠଉଥିଲୁ ଏଠି। ଏଠି ଆଙ୍କର ଡ୍ୟାନ୍ସ ଚାଲିବ ବୋଲି ଗୀତ ସିଲେକ୍ସନ କରୁଛନ୍ତି। ପାପୁନୁ, ଗୀତ ପାଇଲୁନୁ? ପାଇଲୁନୁ?
କିଛି ଆସୁନି ଆଙ୍କ ମୋବାଇଲ କିଛି।
କିଏ ପେଲି ଦେଲା ବେ? ହରିଆ ପେଲି ଦେଲୁ ରାସ୍ତା ଗାଡ଼ି।
ସାରେ।